ସରକାରଙ୍କୁ କାଲି ପୂରିବ ବର୍ଷେ। ବର୍ଷକର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ସରକାର। ପ୍ରତି ଜିଲ୍ଲା ଗସ୍ତ କରୁଛନ୍ତି ମନ୍ତ୍ରୀ, ବଖାଣୁଛନ୍ତି ସରକାରଙ୍କ ସଫଳତା। ଏପଟେ 20 ତାରିଖ ଦିନ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ଜନତା ମୈଦାନରେ ହେବ ଭବ୍ୟ କାର୍ଯ୍ୟକ୍ରମ।
ମୋହନ ସରକାରକୁ କାଲି ପୂରିବ ବର୍ଷେ। ବର୍ଷକର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ସରକାର। ପ୍ରତି ଜିଲ୍ଲା ଗସ୍ତ କରୁଛନ୍ତି ମନ୍ତ୍ରୀ, ବଖାଣୁଛନ୍ତି ସରକାରଙ୍କର ସଫଳତା। ଏପଟେ 20 ତାରିଖ ଦିନ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମୈଦାନରେ ହେବ ଭବ୍ୟ କାର୍ଯ୍ୟକ୍ରମ। ସୂଚନା ଅନୁସାରେ ଅପରାହ୍ନ 3ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ 2 ଘଣ୍ଟା ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା କୈନ୍ଦ୍ରିକ କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ବିହାରରୁ ଆସି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ବିଶାଖାପାଟଣା ଯିବେ।
ବର୍ଷ ପୂର୍ତ୍ତିରେ ମଧ୍ୟ ସେ ଯୋଗ ଦେବାକୁ ଆସୁଛନ୍ତି। 20 ତାରିଖ ଦିନ ଏଠି ଯୋଗ ଦେବେ ଏବଂ ଜନତା ମଇଦାନରେ ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇ ପୁଣି ଫେରିବେ। ବିହାରରୁ ଆସିବେ, ଏଠି କାର୍ଯ୍ୟକ୍ରମ ଶେଷ କରିକି ପୁଣି ଯିବେ ଭାଇଜାଗ। ଭାଇଜାଗରେ ସକାଳୁ ଯୋଗ ଦିବସ ବି ଆଟେଣ୍ଡ କରିବେ ସେଠି। ରାତି ତାଙ୍କ ମିଟିଂ ଅଛି। ଏଠି 2 ଘଣ୍ଟା ପାଇଁ ଆସିବେ ଏଠି।
ଏପଟେ ବର୍ଷପୂର୍ତ୍ତି ଉପଲକ୍ଷେ ଆଜିଠାରୁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆରମ୍ଭ ହୋଇଛି। ଆଜି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ବିକାଶ ମେଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ବିକାଶ ମେଳାରେ ବିଭିନ୍ନ ବିଭାଗର ସଫଳତା ପ୍ରଦର୍ଶନ ସହିତ ନିଆରା ଉତ୍ପାଦର କିଣା ବିକା, ସୁଆଦିଆ ଓଡ଼ିଆ ଖାଦ୍ୟର ପସରା ରହିଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତାକାଲି ବର୍ଷପୂର୍ତ୍ତି ଉପଲକ୍ଷେ 5ଟି ବିକାଶ ବାହନ ଗାଡ଼ି ଗଡ଼ିବ। ଏହି ଗାଡ଼ି ମାଧ୍ୟମରେ ସରକାରଙ୍କର ସଫଳତାର ପ୍ରଚାର କରାଯିବ। ଏହା ସହିତ 20 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏପଟେ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଚେଷ୍ଟା କରୁଛନ୍ତି। କଳାହାଣ୍ଡିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କର ସଫଳତା ବଖାଣିଥିବା ବେଳେ ବଲାଙ୍ଗୀର ଗସ୍ତ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
17 ତାରିଖ, ଆସନ୍ତା 17 ତାରିଖରେ କୃଷକ ମୋର୍ଚ୍ଚାର ରାଜ୍ୟସ୍ତର ଆମ ଏଇଠି ଲଞ୍ଚ କରିବେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ଏବଂ ସେଦିନ ଆମର ଯେଉଁ ପଥରଚେପାରେ ପଡ଼ିଆ ଅଛି, ସେ ପଥରଚେପା ପଡ଼ିଆରେ ସେ କାର୍ଯ୍ୟକ୍ରମ ହେବ।
ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶାରେ ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ବିକାଶର ଧାରାକୁ ଆଗକୁ ନେବା ପାଇଁ ଏ ସରକାର ପ୍ରତିବଦ୍ଧ।
ବର୍ଷ ପୁରାଣୀ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ଯାଇଛନ୍ତି। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଆସନ୍ତାକାଲିଠାରୁ ଜିଲ୍ଲା ଓ ଗ୍ରାମାଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ସରକାର ଆୟୋଜନ କରୁଥିବା ବେଳେ ସରକାରଙ୍କର ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବେ। ଆଉ ଶପଥ ଗ୍ରହଣର ବର୍ଷେ ହେବା ପୂର୍ବରୁ ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକ୍ଠାକ୍ କରିକିରି ହେବ ଏବଂ ତାହା ସହିତ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି।
ବର୍ଷକର ସଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଯୋଜନା କରିଛନ୍ତି ସରକାର। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି ତାହା ଲୋକଙ୍କୁ ଅବଗତ କରାଇବେ। Bureau report, News 7।